ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତେବେ ଚାଲନ୍ତୁ, ଆଜିର ସକାଳ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆସିଲା ଭାଇରସ, ଫେରୁଛି ମାସ୍କ। HMPV ସଂକ୍ରମଣ ମାମଲା ବୃଦ୍ଧି ପରେ ଦେଶରେ ବଢ଼ିଲାଣି ଚିନ୍ତା। ଚୀନର ନୂଆ ଭାଇରସ ବର୍ତ୍ତମାନ ଭାରତରେ ଚିନ୍ତାର ବିଷୟ ପାଲଟିଛି। ଗୋଟିଏ ଦିନରେ ଦେଶରେ ଚାରିଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ମାସ୍କ ନିୟମ ଫେରାଇ ଆଣିବାକୁ ପରାମର୍ଶ ଦିଆଯାଇଛି। ଆଜି ଗୋଟିଏ ଦିନରେ ଭାରତରେ ଚାରିଜଣ ଚୀନର ନୂଆ ଭାଇରସ HMPVରେ ସଂକ୍ରମିତ ହୋଇଛନ୍ତି। କର୍ଣ୍ଣାଟକରୁ ଦୁଇ ଜଣ ଏହି ଭାଇରସରେ ଚିହ୍ନଟ ହୋଇଥିବା ବେଳେ ଗୁଜୁରାଟ ଏବଂ କୋଲକାତାରେ ଦୁଇ ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି। କର୍ଣ୍ଣାଟକରୁ ଦୁଇଟି ମାମଲା ଚିହ୍ନଟ ହେବା ପରେ ପୁଣି ଥରେ ମାସ୍କ ପିନ୍ଧିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ମାସ୍କ ପିନ୍ଧିଲେ ସଂକ୍ରମଣ ହ୍ରାସ ହୋଇପାରିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟିଭି ଦେଖୁଥିବା ଲୋକଙ୍କୁ ଏବେ ଦେବାକୁ ପଡ଼ିବ ଅଧିକ ଟଙ୍କା। 1 ଫେବୃଆରୀରୁ ଏତିକି ହୋଇଯିବ ଏହାର ରେଟ୍। ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ 2025ରୁ ଟିଭି ଦର୍ଶକଙ୍କ ପାଇଁ ନିୟମ ବଦଳିପାରେ। ଟିଭି ଦେଖିବା ପାଇଁ ଆପଣଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ। ଏହି ନିଷ୍ପତ୍ତି ନିଆଯାଇପାରେ, କାରଣ ବଡ଼ ଟିଭି ପ୍ରସାରଣକାରୀମାନେ ଚ୍ୟାନେଲର ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ପେଡ୍ DTH ସେବା ମଧ୍ୟ ବ୍ୟବହାର କରୁଛନ୍ତି, ତେବେ ରିଚାର୍ଜ ପାଇଁ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଦେବାକୁ ପଡ଼ିବ। ଏହି ନିଷ୍ପତ୍ତି ଏପରି ସମୟରେ ନିଆଯାଉଛି, ଯେଉଁ ସମୟରେ ଦେଶରେ OTT ପ୍ଲାଟଫର୍ମର ଲୋକପ୍ରିୟତା ଦ୍ରୁତ ଗତିରେ ବଢ଼ୁଛି। DTH ସେବା ପରିବର୍ତ୍ତେ ଲୋକମାନେ ନେଟଫ୍ଲିକ୍ସ ଏବଂ ଆମାଜନ ପରେ ପ୍ରସାରଣକାରୀମାନେ ଚ୍ୟାନେଲର ମୂଲ୍ୟ ବୃଦ୍ଧି କରୁଛନ୍ତି କାହିଁକି? ତେବେ ଟିଭି ପ୍ରସାରଣକାରୀମାନେ ଦାବି କରୁଛନ୍ତି ଯେ ବିଷୟବସ୍ତୁ ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ବିଜ୍ଞାପନରୁ ଆୟରେ ହ୍ରାସ ଘଟିଛି। ପ୍ରସାରଣକାରୀମାନେ ମିଳିତ ଟିଭି ଚ୍ୟାନେଲଗୁଡ଼ିକର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରୁଛନ୍ତି, କାରଣ ଭଲ ବିଷୟବସ୍ତୁ ଗୁଣବତ୍ତା ବଜାୟ ରଖିବା ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏହା ବ୍ୟତୀତ କମ୍ପାନୀଗୁଡ଼ିକର ଅପରେଟିଂ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚିଲିକା ବିହଙ୍ଗ ଉତ୍ସବର ବ୍ରାଣ୍ଡ ଆମ୍ବାସାଡର ପ୍ରବାସୀ ଭାରତୀୟ। ଅତିଥି ପକ୍ଷୀଙ୍କ ପାଇଁ ବାର୍ଡ ମ୍ୟୁଜିୟମ ହେବ, କହିଲେ ଉପମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଛି ଚିଲିକା ବିହଙ୍ଗ ମହୋତ୍ସବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିବା ସହିତ ବଡ଼ ଘୋଷଣା କରିଛନ୍ତି। ଅତିଥି ପକ୍ଷୀଙ୍କ ପାଇଁ ଓଡ଼ିଶାରେ ବାର୍ଡ ମ୍ୟୁଜିୟମ ହେବ ବୋଲି ସେ କହିଛନ୍ତି। ଓଡ଼ିଶାରେ ହେବ ବାର୍ଡ ମ୍ୟୁଜିୟମ। ବାର୍ଡ ମ୍ୟୁଜିୟମ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପର୍ଯ୍ୟଟନ ବିଭାଗ ଚିଲିକା ଡେଭଲପମେଣ୍ଟ ଅଥରିଟି ସହିତ ଆଲୋଚନା କରିଛି। ବରକୁଳ ନା ନଳବଣ, କେଉଁ ସ୍ଥାନରେ ପ୍ରତିଷ୍ଠା ହେବ, ସେ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ଲାନିଂ ଚାଲିଛି। ଭୁବନେଶ୍ୱରରେ ଆସନ୍ତା 8 ତାରିଖରୁ ପ୍ରବାସୀ ଭାରତୀୟ ଦିବସ ପାଳନ ହେବ। ଓଡ଼ିଶାକୁ ଉପସ୍ଥାପନା କରିବାରେ ଏହା ଏକ ବଡ଼ ସୁଯୋଗ। ସେହିପରି ନଳବଣକୁ ଆସୁଥିବା ପକ୍ଷୀଙ୍କ ସ୍ୱାଗତ ପାଇଁ ମଧ୍ୟ ଆମେ ସେତିକି ପ୍ରସ୍ତୁତ ରହିଥିବା କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାୟଗଡ଼ା ରେଳ ଡିଭିଜନ ବିଲ୍ଡିଂର ହେଲା ଶିଳାନ୍ୟାସ। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶିଳାନ୍ୟାସ କରିଛନ୍ତି। ଏଥିସହ ସେ ଏକାଧିକ ରେଲୱେ ପ୍ରୋଜେକ୍ଟର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଜାମ୍ମୁ ରେଲୱେ ଡିଭିଜନ ଏବଂ ତେଲେଙ୍ଗାନାର ଚାର୍ଲପାଲି ଟର୍ମିନାଲ ଷ୍ଟେସନରେ ଉଦ୍ଘାଟନ କରିଛନ୍ତି। ରେଳ ପ୍ରକଳ୍ପର ଉଦ୍ଘାଟନ ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତ 10 ବର୍ଷ ଭିତରେ ରେଲୱେ ବିକାଶ ସମ୍ଭବ ହୋଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏବେ ବିନା ଇଣ୍ଟରନେଟରେ ମଧ୍ୟ ବ୍ୟବହାର କରିପାରିବେ ଗୁଗୁଲ ମ୍ୟାପ୍ସ। ଆଜିର ସମୟରେ ଗୁଗୁଲ ମ୍ୟାପ୍ସ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ କାର୍ଯ୍ୟ କରୁଛି। ଯାତ୍ରା ସମୟରେ ରାସ୍ତା ଖୋଜିବା ଠାରୁ ନେଇ ପାଖ ରେଷ୍ଟୁରାଣ୍ଟ ଏବଂ ଗ୍ୟାସ୍ ଷ୍ଟେସନ ପର୍ଯ୍ୟନ୍ତ ଗୁଗୁଲ ମ୍ୟାପ୍ ସବୁବେଳେ ଆମକୁ ସାହାଯ୍ୟ କରୁଛି। ଅଫଲାଇନ୍ ମୋଡ୍ରେ ମଧ୍ୟ ଗୁଗୁଲ ମ୍ୟାପ୍ ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ତେବେ ଆପଣ ମ୍ୟାପ୍ସ ଡାଉନଲୋଡ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ସେଟିଂ କରିବାକୁ ପଡ଼ିବ। ଡାଉନଲୋଡ୍ କରିସାରିଲା ପରେ ଆପଣ ଗୁଗୁଲ ମ୍ୟାପ୍ରେ ଅଫଲାଇନ୍ରେ ମଧ୍ୟ ଦେଖିପାରିବେ, ଯାହାକି ମ୍ୟାପ୍ ଡାଉନଲୋଡ୍ ହେବା ପରେ ଆପଣ ଏହାକୁ ବିନା ଇଣ୍ଟରନେଟ୍ କନେକ୍ସନରେ ମଧ୍ୟ ଖୁବ୍ ସହଜରେ ବ୍ୟବହାର କରିପାରିବେ। ଯେବେ ଆପଣ ଅଫଲାଇନ୍ ହେବେ, ତେବେ ଗୁଗୁଲ ମ୍ୟାପ୍ସ ଆପଣଙ୍କୁ ସେହି ଡାଉନଲୋଡ୍ କରାଯାଇଥିବା ଅଞ୍ଚଳ ଭିତରେ ନେଭିଗେସନ୍ ଏବଂ ଅନ୍ୟ ସୂଚନା ପ୍ରଦାନ କରିବ। ଲାଇଭ୍ ଟ୍ରାଫିକ୍ ଅପଡେଟ୍ ଏବଂ କିଛି ଅନ୍ୟ ଫିଚର୍ସ ଅଫଲାଇନ୍ ମୋଡ୍ରେ ଉପଲବ୍ଧ ହେବ ନାହିଁ।
ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ମହଙ୍ଗା ହେଲା ଆଳୁ, ପ୍ୟାକେଟ୍ ପିଛା 400 ଟଙ୍କା ବୃଦ୍ଧି। ଆଳୁ ଦର ବୃଦ୍ଧି ପାଇଛି। ଗୋଟିଏ ପ୍ୟାକେଟ୍ ପିଛା 400 ଟଙ୍କା ଦର ବୃଦ୍ଧି ପଡ଼ିଛି। 4 ଦିନ ପୂର୍ବରୁ ଯେଉଁ 40 କେଜି ଆଳୁ ପ୍ୟାକେଟ୍ ଦର 800 ଟଙ୍କା ଥିଲା, ବର୍ତ୍ତମାନ ସେହି ଆଳୁ ପ୍ୟାକେଟ୍ ଦର 1200 ଟଙ୍କା ପହଞ୍ଚିଛି। ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିଛି। ପରିବା ଏବଂ ଖୁଚୁରା ବେପାରୀ ଆଳୁ କେଜି 30 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ପ୍ୟାକେଟ୍ ପିଛା 400 ଟଙ୍କା ବଢ଼ିବା ଦ୍ୱାରା ବର୍ତ୍ତମାନ ପରିବା ବ୍ୟବସାୟୀ ଏବଂ ଖୁଚୁରା ବେପାରୀ ଆଳୁ କେଜି 40 ଟଙ୍କା ଏବଂ ଗଳିକନ୍ଦିରେ କେହି କେହି 45 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି। ଆଳୁ ଦର ବୃଦ୍ଧିକୁ ନେଇ ଗତ 6 ମାସ ହେଲା ରାଜ୍ୟ ରାଜଧାନୀ ସରଗରମ ହେଉଥିବା ବେଳେ ଶାସକ ଦଳ ଏବଂ ବିରୋଧୀ ପରସ୍ପରକୁ ସମାଲୋଚନା କରୁଛନ୍ତି। ହେଲେ ଏହାର ଉପକାର ସାଧାରଣ ଲୋକଙ୍କୁ ମିଳୁନାହିଁ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଦଳିଲା ସ୍କୁଲ ପାଠପଢ଼ା ସମୟ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୂଚନା। ତେବେ ମଥୁରା ନଗରୀରେ ଥିବା ସବୁ ସ୍କୁଲ ଶିକ୍ଷାନୁଷ୍ଠାନ ସମୟ ପରିବର୍ତ୍ତନ କରାଯାଇଛି। ଆଜିଠୁ 13 ତାରିଖ ଯାଏଁ ସମୟ ପରିବର୍ତ୍ତନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଚିଠି ଜାରି କରିଛନ୍ତି। ସମସ୍ତ ସକାଳ ସ୍କୁଲ 8ଟାରୁ ଦିନ 1 ଯାଏଁ ପାଠ ପଢ଼ା ହେବ। ବରଗଡ଼ରେ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଧନୁଯାତ୍ରାରେ ସମ୍ଭାବ୍ୟ ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଡିଇଓ ଚିଠି ଲେଖିଛନ୍ତି। ତେବେ ଧନୁଯାତ୍ରା ସରିବା ପରେ ପୂର୍ବ ନିର୍ଦ୍ଧାରିତ ସମୟରେ ପାଠପଢ଼ା ଚାଲିବ। ଧନୁଯାତ୍ରା ଓଡ଼ିଶାର ବରଗଡ଼ରେ ଏକ ବାର୍ଷିକ ନାଟକ ଭିତ୍ତିକ ଖୋଳା ରଙ୍ଗମଞ୍ଚ ଯାତ୍ରା। ବରଗଡ଼ ପୌରାଞ୍ଚଳର 7 କିଲୋମିଟର ପରିଧି ମଧ୍ୟରେ ଆୟୋଜିତ ଏହି ଯାତ୍ରା ପୃଥିବୀର ବିଶାଳତମ ଖୋଳା ରଙ୍ଗମଞ୍ଚ ଭାବେ ଜଣା ପୌରାଣିକ କଥାବସ୍ତୁ ହରିବଂଶ ମଥୁରା ବିଜୟକୁ ନାଟ୍ୟ ରୂପାନ୍ତର ଆକାରରେ ମଞ୍ଚସ୍ଥ କରାଯାଇଥାଏ ଧନୁଯାତ୍ରାରେ। ଧନୁଯାତ୍ରା ମାତୁଲ କଂସର ଧନୁଯାତ୍ରାରେ ଭାଗ ନେବା ପାଇଁ ଭଗବାନ କୃଷ୍ଣଙ୍କର ମଥୁରା ଯାତ୍ରାର ସ୍ଥିତି ବହନ କରେ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ସାମାନ୍ୟ କମିପାରେ ଜାଡ଼, 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ସୋମବାରଠାରୁ ରାଜ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଏହା ପ୍ରଭାବରେ ଶୀତ ସାମାନ୍ୟ କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜି ଉଦୟଗିରିରେ ରାତି ତାପମାତ୍ରା 5 ଡିଗ୍ରୀ ରହିଛି। ଫୁଲବାଣୀରେ 8 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 8.5 ଡିଗ୍ରୀ, କୋରାପୁଟରେ 9.4 ଡିଗ୍ରୀ, ରାଉରକେଲାରେ 9.5 ଡିଗ୍ରୀ, ନବରଙ୍ଗପୁର, ଭବାନୀପାଟଣା ଓ ଝାରସୁଗୁଡ଼ାରେ 9.8 ଡିଗ୍ରୀ, କେନ୍ଦୁଝରରେ 10.8 ଡିଗ୍ରୀ ଓ ବଲାଙ୍ଗୀରରେ ରାତି ତାପମାତ୍ରା 11 ଡିଗ୍ରୀ ରହିଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଢ଼ିଲା ରାସନ କାର୍ଡର ଇ କେୱାଇସି ଅପଡେଟ୍ ଅବଧି। ଜାନୁଆରୀ 31 ତାରିଖ ଯାଏଁ ବଢ଼ିଲା ରେସନ କାର୍ଡର କେୱାଇସି ଅପଡେଟ୍ ତାରିଖ। ଅବଶିଷ୍ଟ ହିତାଧିକାରୀ କରିବେ ଇ କେୱାଇସି ଅପଡେଟ୍। ପୂର୍ବରୁ ଜାନୁଆରୀ 15 ତାରିଖ ସୁଦ୍ଧା ଇ କେୱାଇସି ସରିବ ବୋଲି ଖାଦ୍ୟ ଯୋଗାଣ ଖାଦ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ପୂର୍ବରୁ ସରକାର ସୂଚନା ଦେଇଥିଲେ ଯେ ବାହାର ରାଜ୍ୟକୁ ଯାଇ ଓଡ଼ିଶା ଲୋକଙ୍କ ଇ କେୱାଇସି କରିବେ ଅଧିକାରୀ। ଗୋଆରେ ଯାଇ ଇ କେୱାଇସି କରାଯାଇଛି। ଭାରତ ବର୍ଷରେ ଥିବା ଅନ୍ୟ ରାଜ୍ୟକୁ ଯାଇ ସରକାର କରିବେ ଇ କେୱାଇସି। ବର୍ତ୍ତମାନ ସୁଦ୍ଧା 85% ଶେଷ ହୋଇଛି। ଆହୁରି 50 ଲକ୍ଷ ଲୋକ କରିନାହାନ୍ତି ଇ କେୱାଇସି, କିନ୍ତୁ ସମସ୍ତଙ୍କର ଠିକ୍ ସମୟରେ ଶେଷ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିକଟରେ ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚି ସରକାର ଅଧିକାରୀ ଇ କେୱାଇସି କରାଇଛନ୍ତି। ଆଗକୁ ଅନ୍ୟ ରାଜ୍ୟରେ ଲୋକ ଯଦି ରହିଯାଇଛନ୍ତି, ଜଣାପଡ଼ିଲା ସେମାନଙ୍କ ନିକଟକୁ ଟିମ୍ ଯିବ, ସମସ୍ତଙ୍କର ଇ କେୱାଇସି କରିବେ ସରକାର। ଏହା ସହିତ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଗୋଟେ ଗୋଟେ ଜିଲ୍ଲାରୁ ବାହାରିଛନ୍ତି ପାଖାପାଖି 1.5 ଲକ୍ଷ ଭୂତ ହିତାଧିକାରୀ। ସେମାନଙ୍କୁ ବାନ୍ଧିବା ଏବଂ ତାଙ୍କ ପଛରେ ଥିବା ବାବୁଙ୍କୁ ଏନେଇ ମହଙ୍ଗା ପଡ଼ିପାରେ।